ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ବା ଭିମସାରର 22 ଜଣ ଛାତ୍ରଛାତ୍ରୀ ଏକା ସାଙ୍ଗରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିକଟ ଅତୀତରେ ମେଡିକାଲରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସମସ୍ତ ପିଲା ଏକାଠି ହୋଇଥିଲେ। ଏଠାରୁ ସଂକ୍ରମଣ ବ୍ୟାପିଥିବାର ଅନୁମାନ କରାଯାଉଛି। ସମସ୍ତ ସଂକ୍ରମିତ ଛାତ୍ରଛାତ୍ରୀଙ୍କର ଚିକିତ୍ସା ଚାଲିଛି।
କାଲି ସୁଦ୍ଧା ସମସ୍ତଙ୍କୁ କୋଭିଡ ହସ୍ପିଟାଲ 2କୁ ଆଇସୋଲେସନ ପାଇଁ ପଠାହେଇଛି। କାଲି ଟେଷ୍ଟ ହେଇଥିଲା ଯୋଉ ତୃତୀୟ ବର୍ଷର 10ରୁ 20 ଜଣ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ କୋଭିଡ ହସ୍ପିଟାଲ 2କୁ ମଧ୍ୟ କାଲି ସୁଦ୍ଧା ଆଇସୋଲେସନକୁ ଆଣିବା ପାଇଁ ମଧ୍ୟ ମ୍ୟାଡ଼ାମ ନିଷ୍ପତ୍ତି ନେଇଥିଲେ ଆଉ କାଲି ସୁଦ୍ଧା ସେମାନେ ମଧ୍ୟ ଆସିଯାଇଛନ୍ତି। ଆଉ ମ୍ୟାଡ଼ାମ ନିଷ୍ପତ୍ତି ମଧ୍ୟ ନେଇଛନ୍ତି କି ବ୍ୟାଚ୍ର ସବୁ ପିଲାମାନଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ। ସବୁ ପିଲା ହୋଲ୍ ବ୍ୟାଚ୍ର ସ୍କ୍ରିନିଂ ଟେଷ୍ଟ କରାଯିବ। ହଷ୍ଟେଲରେ ଯେଉଁମାନେ ବି ରହୁଛନ୍ତି, ଯାହାର ପଜିଟିଭ ଆସିଲା ସେମାନଙ୍କୁ ଆଇଦର କୋଭିଡ ଆଇସୋଲେସନ ହଉ କି ହୋମ୍ ଆଇସୋଲେସନ ହଉ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରାଯିବ। ଆଉ ପଜିଟିଭ ମାନଙ୍କ ପାଇଁ ପ୍ରିକସନ ନେବାକୁ କୁହାଯାଇଛି, with mask, proper self hygiene ହଉ, ଆପଣଙ୍କର ସାନିଟାଇଜେସନ ହଉ, ସବୁ ପାଇଁ।